ଗୁରୁତର ବୃଦ୍ଧା ଆମ୍ବୁଲାନ୍ସରେ ମେଡିକାଲ ଆସିଲେ, ହେଲେ ମେଡିକାଲ ବାହାରେ ଅଧ ଘଣ୍ଟାଏ ଧରି ଖୋଲିଲାନି ଆମ୍ବୁଲାନ୍ସ ଡୋର। ଫଳରେ ମେଡିକାଲ ବେଡ୍କୁ ଯାଇ ନପାରି ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଭିତରେ ଫସି ରହିଲେ ବୃଦ୍ଧା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। କେନ୍ଦୁଝର ସଦର ଥାନା କାଠ ବାଉଁଶୁଳି ଅଞ୍ଚଳର ଜଣେ ବୃଦ୍ଧା ଏକ 108 ଆମ୍ବୁଲାନ୍ସରେ ମେଡିକାଲ ଆସିଥିଲେ। ତାଙ୍କ ଦେହ ଗୁରୁତର ଅସୁସ୍ଥ ଥିବାରୁ ତାଙ୍କୁ ଝୁମ୍ପୁରା ମେଡିକାଲକୁ ଆଣିଥିଲା ଆମ୍ବୁଲାନ୍ସ। ମେଡିକାଲ ସାମ୍ନାରେ ଆମ୍ବୁଲାନ୍ସ ଡୋର ଅଧଘଣ୍ଟା ଧରି ନ ଖୋଲିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ବ୍ୟସ୍ତତା ବଢ଼ିଯାଇଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀ ବହୁ ସମୟ ଧରି ଡୋରକୁ ଠେଲାପେଲା କରି ଖୋଲିବାକୁ ଉଦ୍ୟମ ପରେ ଖୋଲିଥିଲା। ତେବେ ବୃଦ୍ଧାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଝୁମ୍ପୁରାରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ 108 ଆମ୍ବୁଲାନ୍ସର କର୍ମଚାରୀ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।